ଥରେ ଜଣେ ବ୍ୟକ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ପର୍ବତ ଉପରକୁ ଗଲା। ଯେତେବେଳେ ସେ ପର୍ବତ ଶିଖରରେ ପହଞ୍ଚିଲା, ତାକୁ ଭଗବାନଙ୍କର ଦର୍ଶନ ମଧ୍ୟ ହେଲା। ଭଗବାନଙ୍କୁ ଦର୍ଶନ କରି ସେ ବହୁତ ଖୁସି ହୋଇଯାଇଥିଲା ଏବଂ ଭଗବାନଙ୍କୁ ପ୍ରଶ୍ନ କଲା, ଭଗବାନ, ଲକ୍ଷ ଲକ୍ଷ ବର୍ଷ ଆପଣଙ୍କ ପାଇଁ କାହା ବରାବର ହୋଇଥାଏ? ଭଗବାନ କହିଲେ, କେବଳ ଗୋଟିଏ ମିନିଟର ବରାବର। ପୁଣି ବ୍ୟକ୍ତିଟି କହିଲା, ଭଗବାନ, ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ପାଇଁ କାହା ବରାବର ହୋଇଥାଏ? ଭଗବାନ କହିଲେ, ଏକ ଟଙ୍କା ବରାବର। ଏହା ଶୁଣି ଯୁବକଟି କହିଲା, ଭଗବାନ, ଆପଣ ମୋତେ ଏକ ଟଙ୍କା ଦେଇପାରିବେ? ଭଗବାନ ଟିକେ ହସିଦେଇ କହିଲେ, ଗୋଟିଏ ମିନିଟ୍ ରହିଯାଅ। ଏହା ସମସ୍ତଙ୍କୁ ଏକ ଜୋକ୍ ଭଳି ଲାଗିଥିବ, କିନ୍ତୁ ଏହା ନିରାଟ ସତ କଥା ଯେ ସମୟ ପୂର୍ବରୁ ଆଉ ଭାଗ୍ୟରୁ ଅଧିକ କେବେ କାହାକୁ ମିଳିନାହିଁ କି ମିଳିବ ନାହିଁ। ସବୁ କାମ ନିଜ ସମୟରେ ହିଁ ହୋଇଥାଏ। ସମୟ ଆସିଲେ ଯାଇ ମଞ୍ଜିରୁ ଗଛ ବାହାରିଥାଏ। ସମୟ ହିସାବରେ ଗଛଟି ବଢ଼େ ଏବଂ ତା ଭିତରେ ଫଳ ଆସିଥାଏ। ତେଣୁ ଜୀବନରେ ସବୁବେଳେ ପରିଶ୍ରମ କରିଚାଲ, ଯେତେବେଳେ ସମୟ ଆସିବ ଫଳ ନିଶ୍ଚୟ ମିଳିବ। ଗୋଟିଏ ଛୋଟ ପ୍ରେରଣାଦାୟକ ଷ୍ଟୋରି। ଯଦି ଆପଣମାନଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥିବ, ତେବେ ଲାଇକ୍ ନିଶ୍ଚୟ କରିବାକୁ ମୋର ଅନୁରୋଧ। ଆଜି ପାଇଁ ରଖୁଛି, ନମସ୍କାର।